କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତର ବାଦୁବାଡ଼ି ନିକଟରେ କାଳିପେନୁ ନଦୀରେ ଗତକାଲି ଭାସିଯାଇ ଦଶମ ଶ୍ରେଣୀ ଛାତ୍ର ନିଖୋଜ। ଭୋଜି କରିବାକୁ ଆସି କାଳିପେନୁ ନଦୀରୁ ପାଣି ଆଣିବାକୁ ଯାଇଥିବା ସମୟରେ ଅଘଟଣ ଘଟିଥିଲା। ନିଖୋଜ ଛାତ୍ର ଜଣକ ରାଇକିଆ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ଅଭ୍ରାଂଶୁ ଶେଖର ପ୍ରଧାନ ବୋଲି ଜଣାପଡ଼ିଛି। ନିଖୋଜ ଛାତ୍ରଙ୍କ ଘର ରାଇକିଆ ବଡ଼ପାଟା ଅଞ୍ଚଳ। ତେବେ ରାଇକିଆ ଓଡ଼ିଶା ଆଦର୍ଶ ବିଦ୍ୟାଳୟର 10 ଜଣ ଛାତ୍ର ଗତକାଲି ରବିବାର ଛୁଟିରେ ଭୋଜି କରିବାକୁ ବାଦୁବାଡ଼ି କାଳିପେନୁ ନଦୀକୁ ଆସିଥିଲେ। ଚିକେନ ତରକାରୀ ରାନ୍ଧିବା ପାଇଁ ପାଣି ଆଣିବାକୁ ଦୁଇ ଜଣ ଛାତ୍ର ନଦୀକୁ ଯାଇଥିବା ବେଳେ ଜଣେ ଛାତ୍ରଙ୍କ ଗୋଡ଼ ଖସି ନଦୀରେ ଭାସି ନିଖୋଜ ହୋଇଥିଲେ। ତେବେ ସାଙ୍ଗରେ ଥିବା ଅନ୍ୟ ଛାତ୍ର ଜଣକ ନିଖୋଜ ଛାତ୍ର ଅଭ୍ରାଂଶୁକୁ ବଞ୍ଚାଇବା ପାଇଁ ପ୍ରୟାସ କରିଥିଲେ ବି ଉଦ୍ଧାର କରିବାରେ ବିଫଳ ହୋଇଥିଲେ। ତେବେ ନିଖୋଜ ଛାତ୍ରଙ୍କୁ ଆଜି ଦିନ 2ଟାରେ ସୁଦ୍ଧା ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକେ ମିଶି ଖୋଜି ପାଣିରେ ଥିବା ପଥର ସନ୍ଧାରୁ ମୃତ ଅବସ୍ଥାରେ ଉଦ୍ଧାର କରିଥିଲେ। କନ୍ଧମାଳରୁ ଜିଲ୍ଲା ପ୍ରତିନିଧି ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।